ନମସ୍କାର ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତୃଭୂମି। ମାତୃଭୂମି ମାତୃଭାଷାରେ ମମତା ଯାହୁଦ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଦର୍ଶକ ବନ୍ଧୁ, ଏ କବିତାଂଶଟି ହେଉଛି ସ୍ୱଭାବ କବି ଏବଂ ବିଶ୍ୱର କବି ଗଙ୍ଗାଧର ମେହେରଙ୍କର ଏକ ଅନନ୍ୟ ସୃଷ୍ଟି। ଯେଉଁ କବିତାଂଶରେ ସ୍ପଷ୍ଟ ହୋଇଯାଉଛି, ସେ କହିଛନ୍ତି ଯେ ମାତୃଭୂମି ଏବଂ ମାତୃଭାଷାର ଗୁରୁତ୍ୱ ଏବଂ ସର୍ବାଗ୍ରେ ହେଉଛି ଏଇ ଦୁଇଟି କଥା। ଯେତେବେଳେ ମାତୃଭାଷାର କଥା ଆସୁଛି, ମନେ ପଡ଼ୁଛି ଆମେ ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ବିଶ୍ବ ମାତୃଭାଷା ଦିବସ ପାଳନ କରୁଛେ।
ମାତୃଭାଷା ଆମର ସବୁଠୁ ପ୍ରିୟ, ସବୁଠୁ ନିଜର। ଭାଷା କେବଳ ମାତ୍ର ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଆମ ଐତିହ୍ୟ, ଭାବନା ଏବଂ ସଂସ୍କୃତିର ଧାରାକୁ ବହନ କରିଥାଏ। ଆମେ ଶିଖୁଥିବା ପ୍ରଥମ ଭାଷା ହେଉଛି ଆମ ମାତୃଭାଷା, ଯେଉଁଥିରେ ଆମେ ଚିନ୍ତା କରିପାରୁ, ଭାବନା ଅଭିବ୍ୟକ୍ତ କରିପାରୁ। ଆମକୁ ଏହା ଆମ ମୂଳ ପରିଚୟ ସହ ଯୋଡ଼ିଥାଏ। ଭାଷା ହିଁ ଆମ ସାଂସ୍କୃତିକ ବିବିଧତା, ଇତିହାସ ଏବଂ ସମାଜକୁ ରୁଦ୍ଧିମନ୍ତ କରିଥାଏ। ସାରା ବିଶ୍ୱରେ 7000ରୁ ଅଧିକ ଭାଷାରେ କଥାବାର୍ତ୍ତା କରାଯାଉଛି, କିନ୍ତୁ ଏ ଭିତରୁ ଅନେକ ଭାଷା ସେମାନଙ୍କ ସତ୍ତା ହରାଇବା ସ୍ଥିତିରେ। ତେଣୁ ମାତୃଭାଷାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସଚେତନ କରିବାକୁ ପ୍ରତିବର୍ଷ ଫେବୃଆରୀ 21ରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। 1952ରେ ତତ୍କାଳୀନ ପୂର୍ବ ପାକିସ୍ତାନରେ ଆରମ୍ଭ ହୁଏ ବଙ୍ଗଳା ଭାଷା ଆନ୍ଦୋଳନ। ବଙ୍ଗଳାକୁ ପ୍ରମୁଖ ଭାଷାର ପରିଚୟ ଦେବା ଦାବିରେ ଅନେକ ଛାତ୍ରଛାତ୍ରୀ ବଳିଦାନ ଦେଇଥିଲେ। ଭାଷାର ବିଶେଷତା ରକ୍ଷା କରିବା ଲାଗି ଏଭଳି ଏକ ଅଭିଯାନକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ 2000 ମସିହାଠାରୁ ଫେବୃଆରୀ 21କୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଭାବେ ପାଳନ କରୁଛି ୟୁନେସ୍କୋ। ଭାରତର ଭବ୍ୟ ସଂସ୍କୃତିକୁ ପରିପୁଷ୍ଟ କରୁଛି ବିବିଧ ଭାଷା। ଆମ ଦେଶରେ 1600 ଭାଷା ରହିଛି, କିନ୍ତୁ ଜଗତୀକରଣ ଏବଂ ବୈଷୟିକ ଜ୍ଞାନର ବିକାଶ ଭିତରେ ଅନେକ ଭାଷା ଲୋପ ପାଇବାକୁ ବସିଛି। ଅନେକ ଭାଷାର ପରିସର ସଂକୁଚିତ ହୋଇଯାଉଛି। ତେଣୁ ମାତୃଭାଷାର ସଂରକ୍ଷଣ ଲକ୍ଷ୍ୟରେ ନୂଆ ଶିକ୍ଷାନୀତିରେ ଜୋର ଦିଆଯାଉଛି। ଜାତୀୟ ଅନୁବାଦ ମିଶନ ଏବଂ ଭାଷାଭିତ୍ତିକ ଜନଗଣନା ଭଳି ପଦକ୍ଷେପ ନିଆଯାଉଛି। ଭବିଷ୍ୟତ ପିଢ଼ି ପାଇଁ ଭାଷାର ବିବିଧତାକୁ ସଂରକ୍ଷଣ କରି ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିପାଇଁ ମାତୃଭାଷାକୁ ଶିଖିବା, କହିବା ଏବଂ ଏହାକୁ ନେଇ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି।
ଆମେ ଏ ବର୍ଷ ମଧ୍ୟ ଏ ଦିବସଟି ପାଳନ କରୁଛେ। ତେବେ ତାର ଉଦ୍ଦେଶ୍ୟ କ'ଣ, ତାର ଆବଶ୍ୟକତା କ'ଣ? ତେବେ କ'ଣ ଆମେ ଭାବୁଛେ ଯେ ଧୀରେ ଧୀରେ ମାତୃଭାଷା ଲୋପ ପାଇଯିବ? ନାଇଁ ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଆମ ସହିତ ଅଛନ୍ତି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ଆମେ ତାଙ୍କୁ ଆଜି ପାଇଛୁ ଷ୍ଟୁଡ଼ିଓରେ। ମୋର ବାମ ପାଖରେ ଅଛନ୍ତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ। ସାର୍ ହେଉଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି। ତାଙ୍କ ପାଖରେ ଅଛନ୍ତି ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ବରିଷ୍ଠ ଭାଷାବିତ୍ ଏବଂ ସାହିତ୍ୟିକ। ତ ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି, ଯେଉଁ ଶବ୍ଦ ଗୁଡ଼ିକ କହିଲି ଆପଣଙ୍କୁ ଯେ ଏହାର ଉଦ୍ଦେଶ୍ୟ ହେଉଛି ଭାଷାଗତ ତଥା ସାଂସ୍କୃତିକ ବିବିଧତା, ଏଗୁଡ଼ିକ ମନ ଭିତରେ ଆପେ ଆପେ ଶବ୍ଦ ଗୁଡ଼ିକ ଏତେ ଓଜନ ହେଇଛି ଯେ ମୁଣ୍ଡ ଉପରେ ଚାଲିଯାଏ। ତେଣୁ ମୁଁ ଚାହିଁବି ଏଇ ଦୁଇଟିକୁ କିଭଳି ଭାବରେ ଅତି ସରଳ ଭାବରେ କହିପାରିବା। ଏବଂ ପ୍ରଶ୍ନ ରହିବ ପ୍ରଥମେ ପ୍ରଫେସର ସ୍ୱାଇଁଙ୍କ ପାଖକୁ ଯେ ଯେଉଁ ଶବ୍ଦ ଗୁଡ଼ିକ ସାର୍ ମୁଁ କହିଲି, ଏଗୁଡ଼ିକ ବେଳେ ଭାରି ଓଜନ ହେଇଯାଏ ଆମ ପାଇଁ। ତ ଗୋଟେ ସାଧାରଣ ଲୋକଟିଏ କିଭଳି ଭାବରେ ବୁଝିବ ଯେ ଆମେ କାହିଁକି ପ୍ରତ୍ୟେକ ବର୍ଷ ବିଶ୍ବ ମାତୃଭାଷା ଦିବସ ପାଳନ କରୁଛେ?
ଧନ୍ୟବାଦ ଆପଣଙ୍କୁ। ପ୍ରଥମରୁ କହି ରଖେ, ଆମ ଭାଷା ଆମ ଅସ୍ତିତ୍ୱ। ଯଦି ମୋର ମାତୃଭୂମି ଅଛି, ମୋର ମା ଅଛି, ମୋର ମାତୃଭାଷା ଅଛି, ତେବେ ମୁଁ ଅଛି ବୋଲି ଆମକୁ ବୁଝିବା ପାଇଁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ସାଂସ୍କୃତିକ ବିବିଧତା ଏବଂ ବହୁଭାଷିକତା।
ବହୁଭାଷିକତା।
ବହୁଭାଷିକତା ହେଉଛି ମୋର ଗୋଟେ ସକାରାତ୍ମକ ଦିଗ। ସାଂସ୍କୃତିକ ବିବିଧତା ଗୋଟେ ସକାରାତ୍ମକ ଦିଗ।
ଆଜ୍ଞା ଆଜ୍ଞା
ଆମେ ଆମ ଚତୁର୍ଦିଗରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ମଣିଷ ଅଛନ୍ତି, ଭାଷା ଅଛି, ଆମେ ସମସ୍ତଙ୍କୁ ଏକାଠି ନେଇ ବାଟ ଚାଲିବାର ଏ ଗୋଟେ ନୂଆ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏ ଦିଗରେ ଆମେ କାର୍ଯ୍ୟ କଲେ ଆମ ଭାଷା ଅଧିକ ସମୃଦ୍ଧ ହେବ ଏବଂ ବିଶ୍ବ ମାତୃଭାଷା ଦିବସ ଆମେ ପାଳନ କରୁଛେ ପ୍ରତିବର୍ଷ, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବା ବିଭିନ୍ନ ଭାଷା ମାଧ୍ୟମରେ। ତେଣୁ ମୁଁ ଭାବୁଛି ଏହା ଏକ ସଫଳ ପ୍ରୟାସ।
ଆମ ସମସ୍ତଙ୍କର।
ଧନ୍ୟବାଦ ସାର୍। ମୁଁ ଚାହିଁବି ପ୍ରଫେସର ମହାପାତ୍ର ସାର୍ ଯାହା କହିଲେ ଏକ ସଫଳ ପ୍ରୟାସ, ଭାଷାର ପ୍ରସାରଣ ଘଟିବ ଏବଂ ଭାଷାକୁ ଆମେ ସର୍ବାଗ୍ରେ ଗ୍ରହଣ କରିବା ତା ଉଦ୍ଦେଶ୍ୟ। ଆପଣଙ୍କର ଚିନ୍ତାଧାରାରେ ଆପଣ କ'ଣ ଭାବୁଛନ୍ତି, ଏ ଦିନଟିର ତାତ୍ପର୍ଯ୍ୟ କ'ଣ ରହିପାରେ?
ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଏ ଦିବସଟିର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ପ୍ରଥମ କଥା ହେଉଛି ମାତୃଭାଷା ଆମର ପ୍ରିୟ ଭାଷା ଏବଂ ମାତୃଭାଷା ହେଉଛି ଆମର ହୃଦୟର ଭାଷା। ପ୍ରତ୍ୟେକ ମନୁଷ୍ୟ ପ୍ରତିଟି ମୁହୂର୍ତ୍ତରେ ତା'ର ମାତୃଭାଷାକୁ ନେଇ ବଞ୍ଚେ ଏବଂ ମାତୃଭାଷା ବ୍ୟକ୍ତିତ୍ୱର ବିକାଶରେ ବେଶ ସହାୟକ ହୋଇଥାଏ ଏବଂ ପ୍ରତ୍ୟେକ ମନୁଷ୍ୟ ତା'ର ଚିନ୍ତା, ଚେତନା, ଭାବନାକୁ ତା'ର ମାତୃଭାଷା ମାଧ୍ୟମରେ ସୁନ୍ଦର ଭାବରେ ଉପସ୍ଥାପନ କରିଥାଏ। ଏବଂ ସର୍ବୋପରି ଆମର ଜାତି ପ୍ରାଣ ଭାଷା ପ୍ରାଣ ଫକୀରମୋହନ ସେନାପତି କହିଛନ୍ତି, ନ କରିଲେ ମାତୃଭାଷାର ଉନ୍ନତି ଘୁଞ୍ଚିବ କି କେବେ ଦେଶର ଦୁର୍ଗତି। ତେଣୁ ମାତୃଭାଷା ହେଉଛି ପ୍ରଥମ କଥା। ମା, ମାତୃଭୂମି ଏବଂ ଆମର ମାତୃଭାଷା ଏ ହେଉଛି ପ୍ରଧାନ ବିଷୟ। ତେଣୁ ଆମର ଯେଉଁ ବିଶ୍ବ ମାତୃଭାଷା ଦିବସ ପାଳନ କରାଯାଉଛି ଅନ୍ତର୍ଜାତୀୟ ସ୍ତରରେ, ଏହା ନିହାତି ଶୁଭଙ୍କର କଥା। ଏବଂ ଆପଣ ଜାଣନ୍ତି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ 7000 ଭାଷା ପ୍ରଚଳିତ, 1500 ଭାଷା ଆଜି ପ୍ରାୟ ସଙ୍କଟର ସମ୍ମୁଖୀନ। ତେଣୁ ଭାଷାକୁ କିପରି ଆମେ ସୁରକ୍ଷା ପ୍ରଦାନ କରିବା, ଭାଷାର ପ୍ରଚାର ପ୍ରସାର ପାଇଁ ମାତୃଭାଷାକୁ କିପରି ଆମେ ବଞ୍ଚେଇ ରଖିବା, ତାର ହେଉଛି ଆଜିର ଦିବସର ଆଭିମୁଖ୍ୟ।
ଧନ୍ୟବାଦ ସାର୍। ଯେ ଆପଣମାନେ ଉଭୟ ସହମତି ହେଇଛନ୍ତି ଯେ ବର୍ତ୍ତମାନ ସମୟରେ ଭାଷାର ବିକାଶ, ଭାଷାର ପ୍ରସାର ଏବଂ ତାହାର ଗ୍ରହଣୀୟତା ବଢ଼ିବାର ଆବଶ୍ୟକତା ସବୁ ରହିଛି। ମୁଁ ତେବେ ଆସିବି ପ୍ରଫେସର ସ୍ୱାଇଁଙ୍କ ପାଖକୁ। ସ୍ୱାଇଁ, ଗୋଟିଏ କଥା ଯେ ମାତୃଭାଷା କଥା ଆମେ କହିଲା ବେଳେ ଯଦି ଆଜିକା ସମୟରେ ନେବା, ଆଜି ସାର୍ ସମୟ ବ୍ୟାପି ଯାଇଛି, ତାର ବ୍ୟାପକତା ବଢ଼ିଛି। ଗୋଟିଏ ଲୋକ ତା ଦେଶ ଭିତରେ ଆଉ ସେ ସୀମିତ କି ରହୁନି, ସେ ବାହାର ରାଜ୍ୟ ବାହାର ଦେଶକୁ ଚାଲିଯାଉଛି। ଯେତେବେଳେ ସେ ବାହାର ଦେଶକୁ ବାହାର ରାଜ୍ୟକୁ ଯାଉଛି, ନିହାତି ଭାବରେ ଆମର କଥାରେ ଅଛି ଯେ ଦେଶ ଯାଇ ସେ ଫଳ ଖାଇ। ତ ଯେତେବେଳେ ସେ ଯାଉଛି ଅନ୍ୟ ରାଷ୍ଟ୍ରକୁ, ସେଠି ଭାଷା ଅଲଗା, ସେଠି ଚାକିରି ସେ କରୁଛି, ତେବେ ସ୍ୱତଃ ଭାବରେ ସେ ନିହାତି ଭାବରେ କଥାବାର୍ତ୍ତା କେଉଁ ଭାଷାରେ କରିବ? ତାଙ୍କରି ଭାଷାରେ କରିବ। ସେଠି କ'ଣ ଭାବୁଛନ୍ତି କି ଗୋଟେ ଲୋକ ନିଜର ମାତୃଭାଷାକୁ ସେଇଠି ସମ୍ପୂର୍ଣ୍ଣ ଭୁଲି ଯାଉଛି, ନା ବାଧ୍ୟ ହେଇକି ସେ ତାଙ୍କରି ଭାଷାରେ କଥା ହେଉଛି ତାର ଜୀବନ ଜୀବିକାର କଥା?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ମୋ ମାଆକୁ ଯେମିତି ମୁଁ ଭଲ ପାଉଛି, ମୋ ମାଟିକୁ ଯେମିତି ମୁଁ ଭଲ ପାଉଛି, ମୋ ମାତୃଭୂମିକୁ ଯେମିତି ମୁଁ ଭଲ ପାଉଛି, ମୋ ମାତୃଭାଷାକୁ ବି ମୁଁ ସେମିତି ଭଲ ପାଇବା ଦରକାର। ମୁଁ ଓଡ଼ିଶା ବାହାରକୁ ଗଲେ, ଭାରତ ବାହାରକୁ ଗଲେ ମୁଁ ଓଡ଼ିଶା ବା ଭାରତକୁ ଭୁଲି ଯାଉଛି କି? ଯଦି ଭୁଲି ଯାଉନାହିଁ, ତେବେ ମୁଁ ମୋ ମାତୃଭାଷାକୁ କାହିଁକି ଭୁଲିବି? ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ଆମର ପରବର୍ତ୍ତୀ ପିଢ଼ିକି, ଆମର ସାମ୍ପ୍ରତିକ ପିଢ଼ିକି ଅଧିକ ସଚେତନ କରିବାକୁ ପଡ଼ିବ ଯେ ମୁଁ ଯେଉଁ ଭାଷାରେ କଥାବାର୍ତ୍ତା କରେ ମୋ ମାତୃଭାଷାକୁ ମୁଁ ଭୁଲିବା ଉଚିତ ନୁହେଁ। ଯେମିତି ମୋ ମାଆକୁ ମୁଁ ଭୁଲୁ ନାହିଁ, ମୋ ମାଟିକୁ ମୁଁ ଭୁଲୁ ନାହିଁ। ମୋ ମାଟିକୁ ଯେମିତି ମୁଁ ଭଲ ପାଉଛି, ମୋ ମାତୃଭାଷାକୁ ବି ସେମିତି ଭଲ ପାଇବା ଦରକାର। ମୁଁ ଇଂରାଜୀରେ କଥାବାର୍ତ୍ତା କରିପାରେ, ମୁଁ ହିନ୍ଦୀ ପଢ଼ିପାରେ, ମୁଁ ଫ୍ରେଞ୍ଚ ଭାଷାରେ କଥାବାର୍ତ୍ତା କରିପାରେ, କିନ୍ତୁ ମୋ ମାତୃଭାଷା ହେଉଛି ମୋର ସବୁଠାରୁ ବଡ଼ ଶକ୍ତି, ମୋର ସବୁଠାରୁ ବଡ଼ ସମ୍ବଳ, ଯାହାକୁ ନେଇ ମୁଁ ଜନ୍ମ ହେଇଛି। ମୋ ମା ସହିତ ଯେତେବେଳେ ମୁଁ ଭୂମି ସ୍ପର୍ଶ କଲି, ମୋ ମା ଯେଉଁ ଭାଷାରେ କଥାବାର୍ତ୍ତା କରିଛି ସେ ହେଉଛି ମୋର ଗର୍ବ, ସେ ହେଉଛି ମୋର ଗୌରବ। ମୁଁ କେମିତି ଭୁଲିବି ସେ ଭାଷାକୁ?
ଭାଷାକୁ ଭୁଲିବି? ଏକଦମ ନିରାଟ ସତ୍ୟ କଥା ଡକ୍ଟର ସ୍ୱାଇଁ କହିଛନ୍ତି। ପ୍ରଫେସର ମହାପାତ୍ର, ଭାଷାକୁ ଭୁଲିବା ନାହିଁ, ଆପଣ ଠିକ୍ କଥା ଏଇ ଦିଗଟି କହିଛନ୍ତି, ସେଥିରେ ମୁଁ ସହମତ ସାର୍ ହେଲି। ତେବେ ଆମେ ଯେତେବେଳେ ଦେଖୁଛୁ, ତାହେଲେ ଏମିତି କାହିଁ ଗୋଟେ ସମୟ ଆସିଲା, ଆମେ ଦେଖୁଛୁ ଅନେକ ସମୟରେ ବିଭିନ୍ନ ରାଜ୍ୟରେ, ଆମ ଓଡ଼ିଶାରେ ମଧ୍ୟ, ଆମ ଓଡ଼ିଶା କ୍ଷେତ୍ରକୁ ଆମର ଆସିବା, ଆମର ମାତୃଭାଷା ହେଉଛି ଓଡ଼ିଆ, ଆମେ ଓଡ଼ିଆରେ କଥାବାର୍ତ୍ତା କରୁଛୁ। ଏବଂ ଆମର ଆପଣ ଜାଣିଥିବେ ନିଶ୍ଚୟ, 2014 ମସିହାରେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ, ଭାଷାଟି ପାଇଲା। 2014ରୁ ଆଜି 26, ଏ ପ୍ରାୟ ହେଇଗଲା ଆପଣଙ୍କର 12 ବର୍ଷ, 12 ବର୍ଷ ହେଇଗଲା।
12 ବର୍ଷ।
ତେଣୁ 12 ବର୍ଷ ଭିତରେ କାହିଁକି ଆମେ ଦେଖୁଛୁ ଆମ ଓଡ଼ିଶା ପ୍ରଦେଶରେ ଅନେକ ସବୁ ମଞ୍ଚ ସୃଷ୍ଟି ହେଇଛି, ଓଡ଼ିଆ ଭାଷା ସୁରକ୍ଷା ମଞ୍ଚ, ଭାଷାକୁ ବଞ୍ଚେଇବା ମଞ୍ଚ, ତାହେଲେ କାହିଁକି ପ୍ରୟାସ? ନା କେଉଁଠି ନା କେଉଁଠି ଆମେ କ'ଣ ପ୍ରକୃତରେ ଆମେ କହୁଛୁ ଗୋଟେ, ଆମେ ଭିତରେ ହାରିଯାଉଛୁ ନା ଭାଷାକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି? ଆପଣ ସାର୍ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଅନେକ ସମୟରେ ଭାଷା ପାଇଁ ସଙ୍କଟ ଆସିଛି ଏବଂ ସେ ସଙ୍କଟ ମଧ୍ୟ ଟଳି ଯାଇଛି। ତେଣୁ ଆମର ଚଳନ୍ତି ସମୟରେ ଯେଉଁ ଆହ୍ୱାନ ଦିଆଯାଇଛି ଯେ ମାତୃଭାଷାକୁ ଶ୍ରଦ୍ଧା କରିବା, ସମ୍ମାନ କରିବା, ପ୍ରଚାର କରିବା, ପ୍ରସାର କରିବା, ଏହା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ମାତୃଭାଷା ହେଉଛି ଆମର ଅସ୍ତିତ୍ୱର ପରିଚୟ, ଅସ୍ମିତାର ପରିଚୟ। ମାତୃଭାଷାକୁ ନେଇ ଆମେ ଗର୍ବ ଅନୁଭବ କରିବା ଏବଂ ଆମର ଓଡ଼ିଶାବାସୀ ଆମର ଯେଉଁ ମାତୃଭାଷା ଓଡ଼ିଆ, ତାହା ଏକ ସମୃଦ୍ଧଶାଳୀ ଭାଷା ଏବଂ ଏହା ଭାରତୀୟ ସମ୍ବିଧାନ ଦ୍ୱାରା ସ୍ୱୀକୃତ 22 ଗୋଟି ଭାଷା ମଧ୍ୟରେ ଅନ୍ୟତମ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ମଧ୍ୟ ଆମର ଭାଷା ହେଉଛି ଆଧୁନିକ ଭାଷା ପରିପ୍ରେକ୍ଷୀରେ ପ୍ରଥମ ଭାଷା। କାରଣ ପ୍ରଥମେ ତାମିଲ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲେ, ତାପରେ ସଂସ୍କୃତ ଭାଷା, ତାପରେ କନ୍ନଡ଼, ମାଲାୟାଲାମ ଏବଂ ଆଉ ଗୋଟେ ରହିଗଲା ଟିକେ।
ନାଇଁ, ଠିକ୍ ଅଛି। ଏଇଟା ହେଉଛି ଆପଣ ଷଷ୍ଠ ଭାଷା।
ଆମର ଓଡ଼ିଆ ହେଉଛି ଷଷ୍ଠ ଭାଷା, କିନ୍ତୁ ଆଧୁନିକ ଭାରତୀୟ ଭାଷା ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ହେଉଛି ପ୍ରଥମ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ।
ଏଇଟା ଓଡ଼ିଆଟା ଷଷ୍ଠ ଭାଷା, ପ୍ରଥମ ଭାଷା। ସାର୍, ଆପଣ ଭାବୁଛନ୍ତି ଶାସ୍ତ୍ରୀୟ ମାନ୍ୟତା ଯଦି ପାଇଯିବ ତାହେଲେ ଭାଷାର ସୁରକ୍ଷା ହେଇଯିବ?
ଶାସ୍ତ୍ରୀୟ ମାନ୍ୟତା ପାଇଲେ ନିହାତି ଗୌରବର କଥା, ଏହା ଆମ ଓଡ଼ିଶାବାସୀଙ୍କ ପ୍ରତି ଅତି ଆନନ୍ଦର ବିଷୟ। କିନ୍ତୁ ଆମେ ପ୍ରତ୍ୟେକ ଓଡ଼ିଆ ଆମର ଭାଷାକୁ ଶ୍ରଦ୍ଧା କରିବା, ସମ୍ମାନ କରିବା। ଅନ୍ୟ ଭାଷା ପଢ଼ିବାର ଶିଖିବାର କିଛି ବାଧା ନାହିଁ, ଅସୁବିଧା ନାହିଁ, କିନ୍ତୁ ତା ସତ୍ତ୍ୱେ ଆମର ନିଜ ଯେଉଁ ମାତୃଭାଷା, ଯାହାକି ଆମର ଅସ୍ତିତ୍ୱର ପରିଚୟ, ଆମେ ମା' ଠାରୁ ଶିଖିଛେ ଏବଂ ଆମେ ଯେଉଁ ଭାଷାକୁ ଆମେ ସ୍କୁଲ କଲେଜରେ ପଢ଼ିଛେ ଆମର ମାତୃଭାଷା ଭାବରେ, ସେ ଭାଷାକୁ ଆମେ ଶ୍ରଦ୍ଧା କରିବା, ସମ୍ମାନ କରିବା, ତା'ର ପ୍ରଚାର ପ୍ରସାର କରିବାର ଆମେ ନିରନ୍ତର ପ୍ରୟାସ ଭୁଲିବା ନାହିଁ।
ଏବଂ ତାକୁ ଆମେ ଭୁଲିବା ନାହିଁ। ଧନ୍ୟବାଦ ସାର୍। ଆସିବି ଏଇଠି ପ୍ରଫେସର ସ୍ୱାଇଁ, ଯାହାକି ପ୍ରଫେସର ମହାପାତ୍ର କହିଲେ ଭୁଲିବା କଥା ପଡ଼ିଲା, ମୁଁ ତ ସେ ଦିଗକୁ ସେ କହିଲେ ଦରକାର ପ୍ରସାର ପ୍ରଚାର ଦରକାର, ଏହା ଆଗକୁ ଯିବା ଦରକାର। ସାର୍, ଗୋଟେ କଥା ଭାଷାଗତ କଥା କହିଲେ ଆପଣ କହୁଥିଲେ, ତାପରେ ଆଉ ଗୋଟେ କଥା ଆମେ କହୁଛି ସାଂସ୍କୃତିକ ବିବିଧତା। ସାର୍, ଭାଷା ସାଙ୍ଗରେ ଗୋଟେ ସାଂସ୍କୃତିକ ବିବିଧତାର କ'ଣ ସାର୍ ସମ୍ପର୍କ ଏବଂ ଦୁଇଟି କିଭଳି ଭାବରେ ପରସ୍ପର ଭାବରେ ଆମେ ତାକୁ ଯୋଡ଼ି ପାରିବା?
ସାର୍ ଦେଖନ୍ତୁ, ସଂସ୍କୃତିର ଗୋଟେ ବଡ଼ ଅଙ୍ଗ ହେଉଛି ଆମର ଭାଷା।
ଭାଷା।
ଆମେ ପରସ୍ପର ସହିତ ଯେତେବେଳେ ବାର୍ତ୍ତାଳାପ କରୁ, କଥୋପକଥନ କରୁ, ଆମର ପରିଚୟ ପ୍ରଦାନ କରେ ଆମର ଭାଷା। ଆମେ ସେଇ ଭାଷା ମାଧ୍ୟମରେ ଆପଣ ଆମକୁ ଜାଣନ୍ତି, ଆମେ ଆପଣଙ୍କୁ ଜାଣୁ। ତେଣୁ ଓଡ଼ିଶାରେ ଓଡ଼ିଆ ଭାଷା, ଭାରତବର୍ଷରେ ବିଭିନ୍ନ ଭାଷା ପ୍ରଚଳିତ। ତେଣୁ ବିଭିନ୍ନ ଭାଷା ଭିତରେ କେମିତି ସାଂସ୍କୃତିକ ଏକତା ସୃଷ୍ଟି ହେବ, ତାମିଲ ଭାଷା, ତେଲୁଗୁ ଭାଷା, ବଙ୍ଗଳା ଭାଷା, ଅସମିଆ ଭାଷା, ବିଭିନ୍ନ ଭାଷା ଭିତରେ କେମିତି ସାଂସ୍କୃତିକ ଏକତା ସୃଷ୍ଟି ହେବ, ସେଥିପାଇଁ ସମଗ୍ର ଭାରତବର୍ଷ ଏବଂ ଭାରତ ସରକାର ଚେଷ୍ଟିତ ଏବଂ ସେଥିପାଇଁ ସାଂସ୍କୃତିକ ବିବିଧତା ଭିତରେ ଏକତା ହେଉଛି ଆମ ସଂସ୍କୃତିର ପରିଚୟ ଏବଂ ଆମେ ସମସ୍ତେ ଏକାଠି ପାଦ ପକାଇ ଆଗକୁ ଆଗକୁ ଚାଲିବାର ଏହା ଗୋଟେ ଏକ ସଫଳ ପ୍ରୟାସ।
ତେବେ ସାର୍, ଆପଣ କହୁଛନ୍ତି ଯେ ଆମର ସଂସ୍କୃତି ବିଭିନ୍ନ ପ୍ରକାର ହେଇପାରେ, ଅନେକ କଥା ପରସ୍ପର ସଂସ୍କୃତି ହେଇପାରେ, ବିଭିନ୍ନ ଅଞ୍ଚଳ ଓଡ଼ିଶାର ସଂସ୍କୃତି ହେଇପାରେ, ତେବେ ଭାଷାର ଗୋଟିଏ ଦାୟିତ୍ୱ ଆମ ବା ଭାଷା ବାସ୍ ବଡ଼ କଥା।
ବିବିଧତା ଭିତରେ ଏକତା ହେଉଛି ଆମର ସବୁଠାରୁ ବଡ଼ ବଡ଼ କଥା।
ତେଣୁ ଭାଷା ଆଣିଦିଏ, ଏକାଠି କରିଦିଏ ବିଭିନ୍ନ ସଂସ୍କୃତି ଲୋକମାନଙ୍କୁ ଯେ ଆମେ ଅନୁଭବ କରୁ ଆମେ ସମସ୍ତେ ଏକ, ତେଣୁ ଆମେ ସମସ୍ତେ ଭାରତୀୟ।
କରି ସମସ୍ତେ ଭାରତୀୟ, ସମସ୍ତେ ଭାରତୀୟ।
ଆମେ ଏଇ ଧାରା ଟିକେ ଆପଣ କହୁଛନ୍ତି, ଯେତେ ଆପଣ ଭାଷା ଥିଲେ, ଯେତେ କଥା ଥିଲେ ବି ଆମେ ସମସ୍ତେ ଭାରତୀୟ। ଏ କଥାଟିକୁ ମାତୃଭାଷା ଆମକୁ କହିଦିଏ, ଶିକ୍ଷା ଦେଇଥାଏ।
ଶିକ୍ଷା ଦେଉଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଉଭୟ ସାର୍ ଶିକ୍ଷା କ୍ଷେତ୍ରରେ ଥିଲେ, ଆପଣ ଅଧ୍ୟାପନା ମଧ୍ୟ କରୁଥିଲେ। ତେବେ କାହିଁକି ଆଜି ବି ଆମେ ଦେଖୁଛୁ ଅନେକ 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 ଯେ ଓଡ଼ିଶାକୁ ଆସିବା, ଅନେକ ଓଡ଼ିଆ ଆମେ କୁଣ୍ଠାବୋଧ ଯେତେବେଳେ ବାହାରେ ଆମେ କଥାବାର୍ତ୍ତା କରୁ, ଆମେ ଇଂରାଜୀରେ କଥାବାର୍ତ୍ତା କରିବା ଭଲ ପାଉ, ଆମେ ସେଟା ଭୁଲିଯାଉ ମାନେ ଓଡ଼ିଆ ଭାଷା ମୋର କି।
ଆଜ୍ଞା।
ତେବେ ଆମେ ଗର୍ବ ଅନୁଭବ କରୁ କି ମୁଁ ଓଡ଼ିଆ ବ୍ୟତୀତ ଇଂରାଜୀ କହିଦେଲି, ସେଟା ମୋ ପାଇଁ ବଡ଼ କଥା। ଏ ପ୍ରକାର ଏକ ହୀନମନ୍ୟତା ମନ ଭିତରେ କାହିଁକି ଆସେ?
ଦେଖନ୍ତୁ, ଇଂରାଜୀ ଭାଷା ହେଉଛି ଗୋଟିଏ ଆନ୍ତର୍ଜାତିକ ଭାଷା ଏବଂ ଓଡ଼ିଆ ଭାଷା ହେଉଛି ଓଡ଼ିଶାର ଭାଷା, ଓଡ଼ିଶା ପ୍ରଦେଶ ଭିତରେ ସୀମିତ ଭାଷା। ଏବଂ ଯେଉଁ ଓଡ଼ିଆମାନେ ଭାରତ ଓଡ଼ିଶା ବାହାରେ ବା ଭାରତ ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ତାଙ୍କ ପରିବାରରେ ଓଡ଼ିଆ ବହି ପଢ଼ୁଛନ୍ତି, ଓଡ଼ିଆ ନ୍ୟୁଜ୍ ଦେଖୁଛନ୍ତି ଏବଂ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଓଡ଼ିଆ ଲୋକମାନେ ବାହାରକୁ ଯାଉଛେ, ଓଡ଼ିଶା ବାହାରକୁ ଯାଉଛେ କିମ୍ବା ଦେଶ ବାହାରକୁ ଯାଉଛେ, ଆମେ ନିଶ୍ଚିତ ଭାବରେ ସେଠାରେ ସେ ଦେଶର ଭାଷାରେ ଆମେ କଥାବାର୍ତ୍ତା କରିବା। କିନ୍ତୁ ତା ବୋଲି ଯେ ଆମେ ଆମ ଭାଷାକୁ ଅବହେଳା କରୁଛେ ବା ଆମ ଭାଷାକୁ ଉପେକ୍ଷା କରୁଛେ, ଏପରି ଭାବିବା ଠିକ୍ ନୁହେଁ।
ଠିକ୍ ନୁହଁ ସାର୍। ମୁଁ ଏଇଥିପାଇଁ ଏ କଥାଟି କହିଲି ସାର୍, ଗୋଟେ ଛୋଟିଆ କଥା ମୋର ମନେ ପଡ଼ିଲା ଆପଣଙ୍କ ସାଙ୍ଗେ, ମୁଁ ଚାହିଁବି ତାକୁ ସେୟାର କରିବା ପାଇଁ। ଜଣେ ପିଲାରେ କ୍ଲାସ୍ଟେ ପାଠ ପଢ଼ୁଥିଲା, ସେ ଇଂରାଜୀରେ ଏକଦମ ଫେଲ୍ ହେଇଛି। ତାକୁ ସାର୍ ବହୁତ ଗାଳି ଦେଲେ, ତୁ କାହିଁକି ଇଂରାଜୀରେ ଫେଲ୍ ହେଲୁ? ତାକୁ ବାଡ଼େଇଲେ, ସେ ମନ ଖରାପ କଲା। ସେ ସାର୍ଙ୍କୁ ପଚାରିଲା, ସାର୍ ଗୋଟେ କଥା କହିବି ଆପଣଙ୍କୁ। ନା କ'ଣ ସାର୍? ଆପଣ ମୋତେ କହିଲେ ଇଂରାଜୀ ଫେଲ୍ ହେଲେ, ଆପଣ ମୋତେ ବାଡ଼େଇଲେ, କିନ୍ତୁ ଓଡ଼ିଆରେ ତ ମୁଁ ବହୁତ ଅଧିକା ମାର୍କ ରଖିଛି, ଆପଣ ମୋତେ କାହିଁ ସାର୍ ପ୍ରଶଂସା କଲେ ନାହିଁ? ଏଇ କଥାଟା ମୁଁ ଏଇଥିପାଇଁ ସାର୍ ଆପଣମାନଙ୍କୁ କହିଲି ଯେ ଆଜି ମଧ୍ୟ ଯଦି ଆମେ ଓଡ଼ିଶା କଥା ଆସିବା ଦେଖିବା ପରିପ୍ରେକ୍ଷୀରେ, ଆଜି ମଧ୍ୟ ପିତାମାତାମାନେ ସେମାନେ ପିଲାମାନଙ୍କୁ ଓଡ଼ିଆ ବିଦ୍ୟାଳୟର ଅପେକ୍ଷା ଇଂରାଜୀ ମାଧ୍ୟମ ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେଠି ପଢ଼ିବାକୁ ଭଲ ପାଉଛନ୍ତି। ସାର୍, କାହିଁକି ଏ ମାନସିକତା? ଆପଣ ଏଭଳି ମାନସିକତା ରହିଲେ ଆମେ ଭାଷା ପ୍ରତି ଆମର ସମ୍ମାନ ବା ତାର ପ୍ରସାର ପ୍ରଚାରକୁ କ'ଣ ପରୋକ୍ଷ ଭାବେ ରୋକି ଦେଉନାହାନ୍ତି କି?
ଗୋଟେ ସମୟ ଥିଲା ଆମର ଅଭିଭାବକମାନେ, ଆମର ସାଧାରଣ ଜନତା, ଆମର ପିତାମାତା ଏମିତି ଭାବୁଥିଲେ, ଚିନ୍ତା କରୁଥିଲେ। ଆଜି କିନ୍ତୁ ସେ ସମୟ ନାହିଁ, ସମୟ ବଦଳି ଯାଇଛି ଏବଂ ଦେଖାଯାଉଛି ମାତୃଭାଷାରେ ଯେଉଁ ପିଲାଟି ଅଧିକ ସବଳ, ସେ ପିଲା ଭବିଷ୍ୟତରେ ଜଣେ ସୁନାଗରିକ ହେବା ସହିତ ସମାଜରେ ପ୍ରତିଷ୍ଠିତ ହୋଇପାରୁଛି। ଏ ବାର୍ତ୍ତା ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ବର୍ତ୍ତମାନ ସମୟ ଆସିଛି ଆମେ ଆହୁରି ଅଧିକରୁ ଅଧିକ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ସଚେତନ କରୁଛୁ ଏବଂ ସରକାର ବି ଏ ଦିଗରେ ଆମକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଉଭୟ ଭାରତ ସରକାର, ଆମର ଓଡ଼ିଶା ସରକାର ଏ ଦିଗରେ ବହୁତ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଓଡ଼ିଆ ଶିକ୍ଷକମାନେ ନିଯୁକ୍ତି ପାଉଛନ୍ତି ବହୁତ ଅଧିକ ସଂଖ୍ୟାରେ ଏବଂ ଯେଉଁ ଧାରଣା ଥିଲା, ଯେଉଁ କଥା ଆପଣ ଉଲ୍ଲେଖ କଲେ, ଗୋଟେ ସମୟ ଥିଲା ଏ ଧାରଣା ଥିଲା, ବର୍ତ୍ତମାନ ସେ ଧାରଣା ନାହିଁ, ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଛି।
ପରିବର୍ତ୍ତନ ହୋଇଛି।
ଏବଂ ସବୁବେଳେ ଆମେ ଭାବୁଛୁ ସତରେ ଯଦି ଜଣେ ଛାତ୍ର ମାତୃଭାଷାରେ ସବଳ, ଏମିତି ଭାଷା ନାହିଁ ସେ କୌଣସି ଭାଷାରେ ଦୁର୍ବଳ ହେବ ବୋଲି, ନିଶ୍ଚୟ ସବଳ ହେବ।
ସବଳ ହେଇପାରିବ।
କାରଣ ମାତୃଭାଷା ହେଉଛି ତାର ସବୁଠାରୁ ବଡ଼ ଶକ୍ତି, ବଡ଼ ସାମର୍ଥ୍ୟ, ବଡ଼ ସେ ବଡ଼ ଅସ୍ତ୍ର।
ଆଜ୍ଞା, ସେଇଟା ଅସ୍ତ୍ର, ବଡ଼ ଅସ୍ତ୍ରଟିଏ ସେଇଟା।
ସେଥିରେ ଯଦି ସେ ସବଳ ହେଉଛି, ଅନ୍ୟ ଭାଷା ଏମିତି ଭାଷା ନାହିଁ ଯେ ଯେଉଁଥିରେ ସେ ଆଉ ଦୁର୍ବଳ ହେବ, ସେ ନିଶ୍ଚୟ ସବଳ ହେବ, ଶିକ୍ଷା କରିପାରିବ।
ତାକୁ ସବୁଠି ସେ ଶିକ୍ଷା କରିପାରିବ।
ଏ ବାର୍ତ୍ତା ବର୍ତ୍ତମାନ ସମାଜକୁ ଯିବା ଦରକାର ଯେ ମାତୃଭାଷା ହିଁ ମୂଳ, ଆମ ସବଳତାର ମୂଳ ମନ୍ତ୍ର ହେଉଛି ଆମ ମାତୃଭାଷା। ତେଣୁ
ସାର୍, ଆପଣଙ୍କୁ ଏ କଥା ମୁଁ ଟିକେ କହିବି। ଆପଣ କହିଲେ ଏ ବାର୍ତ୍ତା ସମାଜକୁ ଯିବା ଦରକାର। ସାର୍, କିଏ ସେ ବାର୍ତ୍ତା ନେବ? ସାର୍, ମୋ ବିଚାରରେ ଆଜି କିଛି ସାହିତ୍ୟିକ ବନ୍ଧୁମାନେ ଭାବୁଛନ୍ତି ବା ଗୋଟେ ରାଜ୍ୟ ଭାବୁଛି କିଛି ସାହିତ୍ୟ ସୃଷ୍ଟି କରିଦେବା, କିଛି ଓଡ଼ିଆରେ ବହି ଲେଖିଦେବା, କିଛି ବିଜ୍ଞାପନ ଦେଇଦେବା, କିଛି କବିତା ନାଟକ ଓଡ଼ିଆ ଲେଖିଦେବା, ଏତିକି ହେଲେ କ'ଣ ଆପଣ ଭାବୁଛନ୍ତି ଭାଷାର ପ୍ରସାର ହେଇପାରିବ ନା? ଆପଣ ସାର୍ ଯେଉଁଠି ଅଛନ୍ତି, ଏଇ ପ୍ରଶ୍ନ ପଚାରିଲି ସାର୍, ଆପଣ ବର୍ତ୍ତମାନ ଉଭୟ ଅଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ, ତା ନାଁଟି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଏ ନାଁଟି ସଂସ୍କୃତି ସାର୍ ଦେଖନ୍ତୁ, ଆମର ପରମ୍ପରା ସଂସ୍କୃତି ସାର୍। ତେବେ ଆପଣ କହିବେ କି ଆପଣଙ୍କର ପ୍ରୟାସ ଆପଣ କେମିତି କରୁଛନ୍ତି ଯେ ଓଡ଼ିଆ ଭାଷା ବା ମାତୃଭାଷାକୁ ସୁରକ୍ଷା ଦେବା ପାଇଁ, ବଞ୍ଚେଇବା ପାଇଁ ଆପଣଙ୍କ ସ୍ତରରେ?
ସାର୍ ଦେଖନ୍ତୁ, ମୁଁ ଏକା ବା ମୋ ସହିତ ଚର୍ଚ୍ଚାରେ ଅଛନ୍ତି ପ୍ରଫେସର ମହାପାତ୍ର ବା ଆପଣ ଏକା ନୁହେଁ, ବର୍ତ୍ତମାନ ଗୋଟେ ସାମୂହିକ ଉଦ୍ୟମ ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି ଯେ ମୋ ମାତୃଭାଷା ଦୁର୍ବଳ ନୁହେଁ, ଆପଣଙ୍କ ମାତୃଭାଷା ଦୁର୍ବଳ ନୁହେଁ, ତେଲୁଗୁ ଭାଷା ଦୁର୍ବଳ ନୁହେଁ, ହିନ୍ଦୀ ଭାଷା ଦୁର୍ବଳ ନୁହେଁ, ଆମ ମାତୃଭାଷା ହେଉଛି ସବୁଠାରୁ ଶକ୍ତିଶାଳୀ ଭାଷା। ଆମେ ଯଦି ଆମ ମାତୃଭାଷାରେ ସବଳ, କୌଣସି ପରିସ୍ଥିତିରେ, କୌଣସି ପରିପ୍ରେକ୍ଷୀରେ ଆମେ କୌଣସିଠାରେ ଦୁର୍ବଳ ନୋହୁଁ ବୋଲି ଆମକୁ ଭାବିବାର ସମୟ ଆସିଯାଇଛି। ଏ କଥା ମୁଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ଯେଉଁଠିକି ଯାଇଛି, ଯେଉଁ ସାଧାରଣ ଜନତାଙ୍କ ସହିତ ମିଶିଛି, ତାଙ୍କ ସହିତ କିଛି କଥୋପକଥନ କରିଛି, ସେ କଥା ବି ବାରମ୍ବାର ପ୍ରକାଶ କରିପାରିଛି। ଯଦି ମୁଁ ମୋ ମାତୃଭାଷା କହିବାରେ ଦୁର୍ବଳ, ଲେଖିବାରେ ଦୁର୍ବଳ, ତେବେ ଅନ୍ୟ ଭାଷାରେ ସବଳ ହେବି କେମିତି? ଗୋଟେ ବଡ଼ ପ୍ରଶ୍ନ, ବଡ଼ ଆହ୍ୱାନ ବର୍ତ୍ତମାନ ସମାଜ ପାଇଁ।
ଏ ଗୋଟେ ପ୍ରଶ୍ନ।
ତେଣୁ ଯେଉଁମାନେ ଏଇ କଥା ଭାବୁଛନ୍ତି, ସେମାନେ ତାଙ୍କ ମନରୁ ଏ କଥା ପୋଛିଦେବା ଦରକାର ଯେ ମୋ ମାତୃଭାଷାକୁ ମୁଁ ସବଳ କରିବା ସାମର୍ଥ୍ୟ ମୋ ଭିତରେ ରହିବା ଦରକାର। ଯଦି ମାତୃଭାଷାରେ ମୁଁ ସେଇ ସଫଳତା ଲାଭ କରିପାରିଲି, ଅନ୍ୟ ଭାଷାରେ ବି ସେଇ ସଫଳତା ଲାଭ କରିପାରିବି, ଏଥିରେ ଦ୍ୱିମତ ହେବାର କାରଣ ନାହିଁ।
ସାର୍, ଆପଣଙ୍କ ପାଖକୁ ଆସିବି। ସାର୍, ଆମେ ଆମର ଜାତୀୟ ଶିକ୍ଷାନୀତି 2020 ଆପଣମାନେ ଭଲ ଜାଣିଛନ୍ତି, କାରଣ ଆପଣ ସେଇ ବିଭାଗରେ ମଧ୍ୟ ଅଛନ୍ତି। ସାର୍, ସେଇଠି ଗୋଟେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେତେବେଳେ ବାଲ୍ୟ ସମୟରେ ବା ପିଲାଟି ତାର ଶିକ୍ଷା ଆରମ୍ଭ କରୁଛି, ସେମାନେ ସିଧାସଳଖ କହିଛନ୍ତି ଯେ ପ୍ରଥମ ଶିକ୍ଷା ତାର ମାତୃଭାଷାର ଆବଶ୍ୟକତା ଅଛି। ସାର୍, ଆପଣ ବି କହିଲେ ତା ପୂର୍ବରୁ ଯେ ବୋଧେ ଆମର ଅନେକ ଭାଷା, ଅନେକ ଆଦିବାସୀ ଭାଷା ବି 62 ବୋଧେ ଅଛି ଆମର, ଯେତିକି ସାର୍ ମୁଁ ସ୍ଥିର ଜାଣିଛି। ଏଠି ଅନେକ ଭାଷା ଏବଂ ଅନେକ ଭାଷାରେ ଲିପି ନାହିଁ କି ଯେଉଁ ପିଲାମାନେ କୋରାପୁଟର ସେ ଅଦମ୍ୟ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି କି ରାୟଗଡ଼ାରେ, କୋରାପୁଟରେ ରହୁଛି, ସ୍କୁଲ ଆସିପାରୁନି ଏବଂ ସେ ଯେଉଁ ଭାଷାରେ କଥା କହୁଛି ସେଇ ଭାଷାର ଲିପି କେତେକ ନାହିଁ। ବୋଧେ ସାର୍ କେତୋଟି ଭାଷାର ଚାହିଁଲେ ଗୋଟେ ଦୁଇଟି ଭାଷା ଛାଡ଼ିଦେଲେ ଆଉ ଭାଷାର ଲିପି ନାହିଁ। ତେବେ ଏଇ ଯେଉଁ କଥାଟି କହିଲେ, ଭାରତ ସରକାର ବା ଜାତୀୟ ଶିକ୍ଷାନୀତିରେ ଯେଉଁ କହିଲେ ଯେ ସେ ମାତୃଭାଷାରେ ତାର ଶିକ୍ଷା ଆରମ୍ଭ କରୁ, ଆମେ ତାହେଲେ ମାତୃଭାଷା କାହାକୁ କହିବା? ରାଜ୍ୟର ଯେଉଁ ଭାଷାଟା ଆମେ ତାକୁ କହିବା ନା ଯେଉଁ ଓଡ଼ିଶାର କଣ କଣ ଲୋକମାନେ ବିଭିନ୍ନ ଭାଷାରେ କଥା ହେଉଛନ୍ତି ତାକୁ ଆମେ ଭାଷା ବୋଲି କହିବା? ଏବଂ ତାହା କିଭଳି ସମ୍ଭବ ହୋଇପାରିବ ସାର୍, ଆପଣ କହିବେ, ତାର ସେଇ ପ୍ରଶ୍ନଟିକୁ ଉତ୍ତର ଦେବେ ସାର୍।
ଦେଖନ୍ତୁ, ଆମର ଜାତୀୟ ଶିକ୍ଷାନୀତି ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ ଏବଂ ସମୟ ଉପଯୋଗୀ ପ୍ରସ୍ତାବ ମଧ୍ୟ। ତେବେ ମୋର ବ୍ୟକ୍ତିଗତ ମତାମତ ହେଲା, ଆପଣ ଯେଉଁ କଥା କହିଲେ, ଆମର ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ଭାଷା ସେମାନେ କହୁଛନ୍ତି, ଅନେକ ଆଦିବାସୀ ଭାଷାରେ ବା ଜନଜାତି ଭାଷାରେ ଲିପି ନାହିଁ। ସାନ୍ତାଳୀ ଭାଷାରେ ଲିପି ଅଛି, ଅଲଚିକ ଭାଷା, ଅଲଚିକ ଲିପି, କିନ୍ତୁ କୁଇ ଭାଷାରେ ଲିପି ନାହିଁ, ଅନ୍ୟାନ୍ୟ କେତେକ ଭାଷାରେ ଲିପି ନାହିଁ।
ଅଲଚିକ ଯେଉଁଟା ଆମେ କହୁଛେ,
କିନ୍ତୁ ଆମେ ଦେଖିବା ଯେ ତାଙ୍କର ସେଇ ଆଦିବାସୀ ଭାଷାକୁ ଆମେ ଯଦି ଓଡ଼ିଆ ଲିପିରେ ତାଙ୍କୁ ଆମେ ଶିକ୍ଷାଦାନ କରିପାରିବା, ତେବେ ସେମାନେ ଶିକ୍ଷା ଲାଭ କରିପାରିବେ ଏବଂ ତାଙ୍କର ଲିପି ହେବ ଓଡ଼ିଆ ଲିପି, କିନ୍ତୁ ଭାଷାଟି ହେବ ଆଦିବାସୀ ଭାଷା।
କରାଯାଇପାରିବ।
ଆଜ୍ଞା।
ସାର୍, ସେଇଠି ମୁଁ ଆଉ ଗୋଟେ କହୁଥିଲି, ଯେଉଁ ଦୁଇଟା କଥା କହୁଥିଲି ଯେ ଭାଷାଗତ ଏବଂ ସାଂସ୍କୃତିକ ବିବିଧତା, ଏବଂ ତା ଭିତରେ ଆଉ ଗୋଟେ ଆମେ କଥା କହୁଥିଲି ସାର୍, ବଡ଼ କଥା ଯେଉଁଟାକି ବହୁଭାଷିତା। ସାର୍, ବହୁଭାଷିତା ମାନେ କ'ଣ ବୁଝୁଛୁ ଆମେ ସାର୍? ବହୁଭାଷିତା ମାନେ କ'ଣ ସାର୍?
ବହୁଭାଷିତା ହେଉଛି ବିଭିନ୍ନ ଭାଷାରେ କଥାବାର୍ତ୍ତା କରିବା, ଯେପରି ଓଡ଼ିଆ ଭାଷା, ହିନ୍ଦୀ ଭାଷା, ସଂସ୍କୃତ ଭାଷା, ଇଂରାଜୀ ଭାଷା, ବିଭିନ୍ନ ଭାଷାରେ ବା ଭାରତୀୟ ସର୍ବଭାରତୀୟ ପରିପ୍ରେକ୍ଷୀରେ ଜଣେ ତେଲୁଗୁ କହିପାରୁଛି, ଜଣେ ଓଡ଼ିଆ କହିପାରୁଛି, ଜଣେ ହିନ୍ଦୀ କହିପାରୁଛି, ବିଭିନ୍ନ ଭାଷାରେ ସେ କଥାବାର୍ତ୍ତା କରିପାରୁଛି ବା ଲେଖିପାରୁଛି। ବହୁ ଭାଷା, ମଲ୍ଟିଲିଙ୍ଗୁଆଲ ଯାହାକୁ ଇଂରାଜୀରେ କୁହାଯାଉଛି।
ତାକୁ ଆମେ କହିପାରିବା।
କୁହାଯାଉଛି।
ନାଇଁ ସାର୍, ଆମେ ଦେଖିଛୁ ଆଉ ଗୋଟେ କଥା, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ମୋର ଏବଂ ଭାବୁଛି ମୋର ଦର୍ଶକ ବନ୍ଧୁ ତାକୁ ଚାହୁଁଥିବେ ପଚାରିବା ପାଇଁ। ସାର୍, ଗୋଟେ ସମୟରେ ମଣିଷକୁ ନିଜର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ଆବଶ୍ୟକତା ପଡ଼ିଥାଏ, ଶବ୍ଦର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏମିତି କିଛି ଆମର ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଶୁଣିବା ପାଇଁ ବାଧିତ ବା ଯେଉଁମାନେ କଥା କହିପାରନ୍ତି ନାହିଁ, ସେମାନେ ଗୋଟେ ସାଇନ୍ ଲାଙ୍ଗୁଏଜରେ, ସାଙ୍କେତିକ ଭାଷାରେ ପାଠ କହିଥାନ୍ତି। ତାପରେ ସାର୍, ସେଇଠି ସାର୍ ମାତୃଭାଷାର କି ଦେଶିଆ ଭାଷାର ଆବଶ୍ୟକତା ପଡ଼ିଲା ନାହିଁ ତ? ଆମେ ତାକୁ କ'ଣ କହିବା ସାର୍, ଯେଉଁଠି ଗୋଟେ ସାଙ୍କେତିକ ଭାଷାକୁ ସେ ବ୍ୟବହାର କରି ନିଜର ମନର କଥା ପ୍ରକାଶ କରିପାରୁଛି, ତାପରେ ସେଇଠି ସେ ମାତୃଭାଷା ତ ଅନେକ ତଳ ପାଖରେ ରହିଗଲାଣି। ଆମେ ତାକୁ ସେ କ୍ଷେତ୍ରରେ କ'ଣ କହିବା? ସେ ଭାଷାଟିକୁ ଆମେ କି ଭାଷା ତାଙ୍କୁ କହିବା ଆମେ?
ଦେଖନ୍ତୁ, ଭାଷା ଆମେ ଯାହା ଅଧ୍ୟୟନ କରୁଥିଲୁ, ଗୋଟେ ହେଲା ମାନେ ଉଭୟଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନର ଗୋଟେ ସଂକେତ ମାଧ୍ୟମ।
ଭାବର ଆଦାନ ପ୍ରଦାନ, ମାଧ୍ୟମ,
ଆଉ ଗୋଟେ ଭାଷା ହେଉଛି ଆମର ଶରୀରର ଭାଷା, ବଡି ଲାଙ୍ଗୁଏଜ ଆମେ ଯାହାକୁ ଇଂରାଜୀରେ କହୁ।
ଇଂରାଜୀରେ କହନ୍ତି।
ଆଉ ଗୋଟେ ଭାଷା ଚିଠିପତ୍ର କୁହାଯାଉଛି ଭାଷା। ଆଗରୁ ଆମର ବାବା ମା, ଆମର ଜେଜେ ଆଈ ଏମାନେ ସବୁ ଭାଷା ବୋଲି, ଭାଷା ଗଲାଣି, ଭାଷା ଦିଆଯାଇଛି ବୋଲି କହୁଥିଲେ। ଆଉ ଗୋଟେ ଆଖିର ବି ଭାଷା ଅଛି, ଆଖିର ବି ଭାଷା ଅଛି, ଆମେ କବିତାରେ ପଢ଼ୁ ସବୁ, ତେଣୁ ବ୍ୟବହାର କରନ୍ତି।
ଆଖିର ଭାଷା ଅଛି, ତାକୁ ସାର୍ ବେଶୀ କବିମାନେ ବ୍ୟବହାର କରନ୍ତି।
ତେଣୁ ଭାଷାର ଏସବୁ ବିଭିନ୍ନ ଅର୍ଥ ବା ବିଭିନ୍ନ ପ୍ରସଙ୍ଗ ଯାହାକୁ ଆଲୋଚନା କରାଯାଇପାରେ।
ଆଜ୍ଞା ଆଜ୍ଞା। ଦିଗ
ଯେଉଁମାନେ କଥାବାର୍ତ୍ତା କରିପାରୁନାହାନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମମାନଙ୍କ ପାଇଁ, ଆମେ ସେମାନଙ୍କୁ କେଉଁ ଭାଷାରେ କଥାବାର୍ତ୍ତା ଶିଖେଇବା।
ଶିଖେଇବା କରିବା
ତେଣୁ ବର୍ତ୍ତମାନ ଗୋଟେ ଆହ୍ୱାନ ଆମ ପାଇଁ। ଆପଣ ଯାହା କହିଲେ, ବିଶ୍ବ ମାତୃଭାଷା ଦିବସ ପାଳନ ଅବସରରେ ବି ଆମେ ଚିନ୍ତା କରିବା ଦରକାର।
ତ ଦିବସ ଅବସରରେ
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ପାଇଁ, ଆମେ ତାଙ୍କୁ କେଉଁ ଭାଷାରେ କଥାବାର୍ତ୍ତା କରି ସେମାନେ କରିବେ।
କରିପାରିବେ।
ସେଥିପାଇଁ ଦରକାର ସାଙ୍କେତିକ ଭାଷା। ସାଙ୍କେତିକ ଭାଷା ଆମେ ଦେଖୁଛୁ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛି, ଆମେ ଏ ଦିଗରେ ବି କାର୍ଯ୍ୟ ଆରମ୍ଭ କରିବା ଦରକାର। ଏବଂ ଟିକିଏ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ, ଆମର ଜନଜାତିର ପିଲାମାନେ ଯେଉଁମାନଙ୍କ ଯେଉଁଠି ଲିପି ନାହିଁ, ସେଠି ଆପଣ ବୋଧହୁଏ ଜାଣିଥିବେ, ପ୍ରଫେସର ମହାପାତ୍ର ବି ଜାଣିଥିବେ, ଓଡ଼ିଶା ସରକାର କିଛି ମାସ ପୂର୍ବରୁ ସେଇ ଜନଜାତିର ପିଲାମାନଙ୍କ ଉଦ୍ଦେଶ୍ୟରେ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସଭାର ଆୟୋଜନ କରିଥିଲେ ଏବଂ ସେଠି ସେମାନଙ୍କୁ ମୌଖିକ ଭାବରେ ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ଦରକାର ବୋଲି ଅନୁଭବ କଲୁ, ତାଙ୍କର କଥାବାର୍ତ୍ତା କରୁଥିବା ଜନଜାତିର ଭାଷାରେ ତାଙ୍କୁ ସେ କେମିତି ଅଧ୍ୟୟନ କରିବେ ସେ ଦିଗରେ ଆମେ ଚେଷ୍ଟା କରିବା ଉଚିତ ଏବଂ ଆମର ଓଡ଼ିଶା ସରକାର ସେ ଦିଗରେ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏବଂ ଯେତେବେଳେ ସେମାନେ ବିଦ୍ୟାଳୟ ପ୍ରତି ଅଧିକ ଆକୃଷ୍ଟ ହେବେ, ତାପରେ ଆମେ ତାଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା, ତାପରେ ଓଡ଼ିଆ କଥା ଚିନ୍ତା କରିବା।
ଆଣିପାରିବା, ଚିନ୍ତା କରିବା।
ସେଇଠି ପ୍ରଥମେ ତାଙ୍କର କଥିତ ଭାଷାରେ ଆମେ ତାଙ୍କୁ ଶିକ୍ଷା ଦେବା ଦରକାର।
ସାର୍, ସେଇଠି ଆପଣ କ'ଣ ଭାବୁନାହାନ୍ତି କି, ପୁଣି ମୁଁ ଏଇଟା ମୋ ପ୍ରଶ୍ନ ହୁଏତ ଅସମାହିତ ହୋଇପାରେ, କାରଣ ଆମେ ସାର୍ ଅତୀତରେ କିଛି ଏଭଳି ଭାବରେ ବହି ତିଆରି ହେଇଥିଲା, ଧର ଆପଣଙ୍କର ମୁଣ୍ଡା ଭାଷା କି ଅନ୍ୟ ଭାଷାରେ ତାର ଭାଷା ଲିପି ନାହିଁ, ସେଠି କ'ଣ କରାଯାଇଥିଲା, ଓଡ଼ିଆ ଲିପିକୁ ବ୍ୟବହାର କରିକିରି ତାଙ୍କ ଭାଷାରେ କୁହାଯାଇଥିଲା। କିନ୍ତୁ ସାର୍ ପୁଣି ସେଇ କଥା, ଆମେ ତ ପୁଣି ତାଙ୍କୁ ଓଡ଼ିଆ ଭାଷା ଶିଖିବାକୁ ପଡ଼ିବ, ତାପରେ ପୁଣି ଆମେ ତାଙ୍କ ଭାଷା ବୁଝିବାକୁ ପଡ଼ିବ। ଇଏ ବୋଧହୁଏ ଗୋଟିଏ ଆପଣ ଯାହା କହିଲେ ସାର୍, ଆପଣ ଏକଥାରେ ଏକମତ ହେବି ମୁଁ, ୟା ପାଇଁ ଗୋଟେ ପ୍ରୟାସ ଚାଲିଛି, ପ୍ରଚେଷ୍ଟା ଚାଲିଛି। ତେବେ ସାର୍ ଆପଣ କ'ଣ ବିଚାର କରନ୍ତି ଏଇ ଯେଉଁ ସାଙ୍କେତିକ କଥା ସାର୍ କହିଲେ ଯେ ତାର ଲିପି ନାହିଁ, ଆମେ ତାଙ୍କୁ ଯଦି ଓଡ଼ିଆ ଲିପିରେ ତାଙ୍କ ଶବ୍ଦକୁ ଠେକେଇବା କରିପାରିବା, ସାର୍ ଆପଣ ସଂକ୍ଷେପରେ କୁହନ୍ତୁ କ'ଣ କରିପାରିବା?
ଏବେ ତ ସେଇ ପ୍ରକ୍ରିୟା ଚାଲି ରହିଛି ଏବଂ ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଁ ଅନୁଭବ କରୁଛି ଯେ ଆମର ଜନଜାତିର ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ିବେ, ସେମାନେ ନିଜ ମାତୃଭାଷାରେ ପାଠ ପଢ଼ିବେ, କିନ୍ତୁ ଯେହେତୁ ତାଙ୍କର ଲିପି ନାହିଁ, ମୋ ବିଚାରରେ ସେମାନେ ଆମର ଓଡ଼ିଆ ଲିପି ଏବଂ ତାଙ୍କ ନିଜସ୍ୱ ଭାଷାରେ ସେମାନେ ପାଠ ପଢ଼ିଲେ ସେମାନେ ଠିକ୍ କରିପାରିବେ।
କରିପାରିବ ଆପଣ ଭାବୁଛନ୍ତି ଏବଂ ଏହା ସମ୍ଭବ ହେଇପାରିବ। ସାର୍ ଯାହା କହିଲେ ଯେ ବର୍ତ୍ତମାନ ତାଙ୍କ ଅନୁଷ୍ଠାନ ଆପଣମାନେ ସମସ୍ତେ ଅଛନ୍ତି ଗବେଷଣାରତ, ସେ ସମୟ ନିଶ୍ଚୟ ଆସିବ, ଆମେ ତାକୁ ହାସଲ କରିପାରି, ଆପଣ ବିଶ୍ୱାସ ତା ଭିତରେ ରହିଛି ଆପଣଙ୍କ ନିହାତି ଭାବରେ।
ବଡ଼ କଥା ହେଉଛି ବିଫଳତା ହିଁ ସଫଳତାର ମୂଳମନ୍ତ୍ର।
ଆଜ୍ଞା ଆଜ୍ଞା।
ଆମେ ଚେଷ୍ଟା କଲେ କୌଣସି କଥା ପୃଥିବୀରେ ଅସମ୍ଭବ ନୁହେଁ। ଇଏ ତ ଗୋଟିଏ ଛୋଟ ସାଧାରଣ କଥା। ଗୋଟେ ପିଲାଟା ଯେତେବେଳେ ଚାଲିପାରୁନି, ତାକୁ ପଢ଼ୁଛି ଏବଂ ବାରମ୍ବାର ଚାଲୁଛି, ସେ ପିଲାଟି ଯଦି ଅଧ୍ୟୟନ କରିବାକୁ ତାର ଆଗ୍ରହ ନାହିଁ, ଆମେ ଜନସାଧାରଣ, ଶିକ୍ଷାବିତ୍, ଆମର ଯେଉଁମାନେ ଭାଷାବିତ୍, ଆମ ସରକାର ତା ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ମୋର ଦୃଢ଼ ବିଶ୍ୱାସ।
ତେଣୁ ଆମେ କହୁଛୁ ଯେ ବିଶ୍ୱାସଟା ମଣିଷ ସଫଳ କରାଏ।
ନିଶ୍ଚୟ, ନିଶ୍ଚୟ।
ଦର୍ଶକ ବନ୍ଧୁ, ବିଶ୍ୱାସ ମଣିଷ ସଫଳ କରାଏ। ବିଶ୍ବ ମାତୃଭାଷା ଅବସରରେ ଆମ ଆଲୋଚନା। ତେବେ ଗୋଟିଏ କଥା ମୁଁ କହିବି, ଇଏ ହେଉଛି ଆଜି ଜଣେ ଓଡ଼ିଆ ଭାବରେ ଆମ ସମସ୍ତଙ୍କର ଗୋଟିଏ କଥା ହେବ, ମାତୃଭାଷା ମୋ ଗର୍ବ, ଓଡ଼ିଆ ଭାଷା ଚିରସ୍ମରଣୀୟ। ଇଏ ବ୍ୟକ୍ତିଗତ କଥା। ତେବେ ଆମେ ପ୍ରତିବର୍ଷ ପାଳନ କରୁଛେ, କରିବା ମଧ୍ୟ। ତେବେ ସେ ଅବସରରେ ମୁଁ ଚାହିଁବି ଦୂରଦର୍ଶନ କେନ୍ଦ୍ର ତରଫରୁ ବିଶ୍ବ ମାତୃଭାଷା ଦିବସ ଅବସରରେ ଆମ ସମସ୍ତଙ୍କ ତରଫରୁ ମୋ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଏଇଠି ଆମେ କାର୍ଯ୍ୟକ୍ରମ ଆଜି ସାରିବା। ଆମ ସହିତ ଯୋଗ ଦେଇଥିବା ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, କୁଳପତି ସଂସ୍କୃତି ବିଶ୍ୱବିଦ୍ୟାଳୟ, ଏବଂ ଆମ ସାଙ୍ଗରେ ଥିବା ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ବରିଷ୍ଠ ଭାଷାବିତ୍, ସେ ମଧ୍ୟ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କାର୍ଯ୍ୟରତ। ତେଣୁ ଆପଣମାନଙ୍କର ଉପସ୍ଥାପନା, ଆପଣ ଚିନ୍ତାଧାରା ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଅନେକ ବାଟ ଦେଖାଇବ। ତେବେ ଏଇଠି କାର୍ଯ୍ୟକ୍ରମ ରଖିବି, ତା ପୂର୍ବରୁ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦୂରଦର୍ଶନ ତରଫରୁ ଧନ୍ୟବାଦ, ନମସ୍କାର।